ଦେଖିରେ ଝିଅ, ଟିକେ ଆଗକୁ ଆସିଲ। ହଁ, ନା କହିଲ?
ଜୟ ଶ୍ରୀ ଜଗନ୍ନାଥ। ନମସ୍କାର, ମୋ ନାଁ ସୁଶ୍ରୀ ସର୍ମିଷ୍ଠା ନନ୍ଦ, ମୁଁ ବାଲେଶ୍ୱରରୁ ଆସିଛି।
ଆଉ ଟିକେ ଆଡ଼ିକି।
ମୋ ମାମୁଁ ଘର ନୀଳଗିରି, ସେଟାକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲି କୁହନ୍ତି।
ଟିକେ ଆଡ଼ିକି ଆସ ଏଠି। ହଁ, ବାସ୍, ସିଧା ଥା।
ସେଟାକୁ ତୃତୀୟ ଶ୍ରୀକ୍ଷେତ୍ର ବୋଲି କହନ୍ତି। ମୋର ବୋର୍ଡ଼ ଏକ୍ଜାମ୍ ଥିଲା, ମୁଁ 10thରେ ଏକ୍ଜାମ୍ ଦେଇଛି। ମୋର ଏକ୍ଜାମ୍ ବି ବହୁତ ଭଲ ହେଇଛି। ମୁଁ ପ୍ରାର୍ଥନା କରିଥିଲି ଯେ ମହାପ୍ରଭୁଙ୍କୁ, ଯଦି ମୋର ଏକ୍ଜାମ୍ଟି ଭଲ ହୁଏ ମୁଁ ଆପଣଙ୍କ ନିକଟକୁ ନିହାତି ଆସି ଦର୍ଶନ କରିବି। ଆଉ ଆଜି ମୋର ସେଇ ମନସ୍କାମନାଟି ପୂର୍ଣ୍ଣ ହେଇଛି। ମୋର ପରୀକ୍ଷାରେ ବହୁତ ଭଲ ହେଇଛି। ମୁଁ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିପାରିଛି, ଏଇଟା ମୋର ସୌଭାଗ୍ୟ। ସବୁବେଳେ ନୀଳଗିରି ଦର୍ଶନ କରି ଆସେ, ଆଜି ପ୍ରଥମ ଥର ପାଇଁ ଏଠାକୁ ଆସି ମୋତେ ବହୁତ ଖୁସି ଲାଗୁଛି। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ
ନାଇଁ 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 ରେ ମା, ଏଇଟା ଅନୁଭୂତି କାର୍ଯ୍ୟକ୍ରମ ରହିଥା। ଦଶମ ଶ୍ରେଣୀ ପରୀକ୍ଷା ଭଲ ହେଇଛି?
ଆଜ୍ଞା।
ଆଉ ଯଦି ଭଲ ହୁଏ ପୁଣି କୁହା ହେଇଥିଲା ଇଏ ଯେଉଁ ଲେକିନି ବଟ କିନ୍ତୁ ଯଦି ପାଠପଢ଼ା ଉପରେ ଏଗୁଡ଼ିକ ସବୁ ଆସୁଛି କାହିଁକି? ଆଗକୁ ମୁଁ କାହିଁକି କଥା କହିଲି, ତମର ଆଗକୁ +2 ଅଛି, ସେ ଆହୁରି ଗୋଟେ ଘାଟି ମୁଣ୍ଡ। ମ୍ୟାଟ୍ରିକ୍ ସରିଗଲା ଇଏ ତ ଠିକ୍ ଅଛି, +2ଟି ବି ସିଏ ଗୋଟେ ଘାଟି। ସେଠୁ ଆମେ ମାନେ ନିର୍ଣ୍ଣୟ କରିବା ଯେ ଆମେ କେଉଁ ବାଟକୁ ଯିବା, ହେଲା କି? ଏ ଯଦିର ପ୍ରଶ୍ନ ଯେମିତି ନ ଉଠେ। ହଁ, ଆଚ୍ଛା, ତମେ ଗୋଟେ ଭଲ କଥା କହିଲ, ନୀଳଗିରି ସବୁଦିନ ଦର୍ଶନ କରୁଥିଲ, ଏବେ ନୀଳାଦ୍ରିକି ଆସିଲ ଦର୍ଶନ କରିବାକୁ, ନାଇଁ କି? ଆଚ୍ଛା, ବଡ଼ ତମର କେତେ ଭଲ ହେଇଛି କହିଲ, କ'ଣ କେତେ ପରସେଣ୍ଟ ରହିଛି, କ'ଣ ହେଇଛି କହିଲ ଟିକେ?
80ରୁ 85 ୟା ଫିର୍ 90 ଭିତରେ ମୋର ଆସିଯିବ ମାର୍କ, ମୁଁ ଏତିକି ଆଶା ରଖିଛି। ମହାପ୍ରଭୁଙ୍କର ମୋ ଉପରେ ଏତିକି ଆଶୀର୍ବାଦ ଅଛି। ଆଉ
ଇଏ ମୋତେ ବାଲେଶ୍ୱରରୁ ବାଲିଆପାଳ, ବାଲିଆପାଳରୁ ବାରିପଦା, ଇଏ ସବୁଆଡ଼େ ବୁଲେଇ ସାରିଲାଣି। କ'ଣ କହିଲା କହିଲ? 80ରୁ 85, 90, 95, ସେ ଆଉ ରଖିଲାନି କିଛି। ହରେ ଝିଅ, ଗୋଟେ କନଫିଡେନ୍ସ ନିଜର। ହଁ, 80ରୁ 85 ଗୋଟେ କଥା, 90ରୁ 95 ଇଏ ଗୋଟେ ଷ୍ଟେପ୍, 80ରୁ 90, 95।
80ରୁ 90 ଭିତରେ ରହିବ।
80ରୁ 90 ଭିତରେ। ହଉ ରହୁ, ପିଲାଟା ପରିଶ୍ରମ କରିଥିବ, ମହାପ୍ରଭୁ କରନ୍ତୁ ହେଲା। କାହିଁକିନା ତମରି ଭଳିଆ ସମସ୍ତେ ବି ଡାକୁଥିବେ ଯେ ମହାପ୍ରଭୁ। ଏଇଠି ମହାପ୍ରଭୁ କହନ୍ତି ତମେ ଯାହା ପଢ଼ିଥିବ, ହଁ ପଢ଼ିଛ, ପରିଶ୍ରମ କରିଛ, ଗଲାବେଳକୁ ଦେହ ମୁଣ୍ଡ ଅସୁସ୍ଥ ହେଲା, ମନେ ପଡ଼ିଲାନି, ସେଥିପାଇଁ ମୁଁ ଦାୟୀ। କିନ୍ତୁ ତମକୁ ଠିକ୍ଠାକ୍ କରି ଛାଡ଼ିଛି, ତମେ ପରୀକ୍ଷା ଲେଖିଲା ବେଳକୁ ତମେ ତ ଯାହା ପଢ଼ିଥିବ ତମେ ଲେଖିବ ନା। ଯଦି ତମେ ନ ପଢ଼ିଥିବ ବସି ପଡ଼ିବ, ପ୍ରଭୁ ମୋତେ ଟିକେ ମନେ ପକାଇଦେବ, ପ୍ରଭୁ କହିବେ ରହ ବୁଲି ବାଲିକି ଟିକେ ଆସୁଛି, ଆଉ କହିବେନି? ଆଉ ସିଏ କହିବେ ରହ ମୁଁ ବୁଲି ବାଲିକି ଆସୁଛି, ମୋର ଟିକେ ମନେ ପଡ଼ୁ। ଆଉ ଦ୍ରୌପଦୀ ଯେତେବେଳେ ଏତେ ଭିଡ଼ୁଛନ୍ତି, ସେ ତାଙ୍କୁ ଡାକୁଛନ୍ତି ଗୋପୀନାଥ, ସେ ଗୋପୀଙ୍କ ପାଖକୁ ଯାଇ, ଦୁନିଆ ପ୍ରକାର ଯଦୁନାଥ ଯଦୁବଂଶକୁ ଯାଇ, ଆଉ ଲାଷ୍ଟ ହୃଦୟନାଥ ଡାକିଲା ବେଳକୁ ଆସି ସେଇଠି ରହି କେଉଁ ବାଟେ ଯିବି? ତେଣୁ ମହାପ୍ରଭୁ ସେମିତି ବାଟ ଖୋଜିବେ। ଯାହା ଭଲ ହେଲା, ମନ ଦେଇ ପାଠ ପଢ଼। ତମେ କେବେ ମହାପ୍ରଭୁଙ୍କୁ, ତମେ ତ ରେଜଲ୍ଟ ବାହାରିନି, ତମେ ଅନୁଭବ କରିପାରିନ, ଖାଲି ଗୁଡ଼ିଏ ମାନସିକ ଭିତରେ ଅଛ, ନାଇଁ କି? ଆଚ୍ଛା, କେବେ କ'ଣ ଅନୁଭବ କରିଛ କହିଲ ଟିକେ?
କହିବାକୁ ତ ଅନେକ କଥା ଅଛି।
ଗୋଟିଏ କହୁନ, କ'ଣ ଅସୁବିଧା ଅଛି? କୁହ, ସମୟ ଅଛି।
ନାଇଁ। ମୋ ଅଜାଙ୍କର ଦେହ ବହୁତ ଖରାପ ହେଇଥିଲା।
କେବେ?
ମୁଁ ଯେତେବେଳେ 9thରେ ପଢ଼ୁଥିଲି।
ତମେ କେବେ? ଆଚ୍ଛା ହଉ ଚାଲ, ଏବେ ତ 10th ପଢୁଛ, ବର୍ଷ 2 ବର୍ଷ ତଳେ, ବର୍ଷେ ତଳେ।
ଆଜ୍ଞା। ଆଜ୍ଞା। ଆଉ ତାପରେ ବହୁତ ସିରିୟସ୍ ଅବସ୍ଥା ହେଇଥିଲା, ଅପରେସନ୍ ହେବାର ଥିଲା। ସେତେବେଳେ ଆମ ଘରେ ସମସ୍ତେ ବହୁତ ଟେନସନ୍ରେ ଥାଆନ୍ତି ଯେ କେମିତି କ'ଣ ହେବ, ଅଜାଙ୍କ ଦେହ କେମିତି ଭଲ ହେବ। ତାପରେ ସମସ୍ତେ ମହାପ୍ରଭୁଙ୍କ ପାଖରେ ମାନସିକ କରି ରଖିଲେ ଯେ ଯଦି ମୋ ଅଜାଙ୍କ ଦେହ ଭଲ ହେଇଯିବ, ସେ ସେଇଠାରେ ନଡ଼ିଆ ଭୋଗ କରିବେ, ଆସି ବାନା ଦେବେ ବାନ୍ଧିବା ପାଇଁ, ଆସି ବାନା ନୀଳଗିରିରେ କେତେ କ'ଣ ମାନସିକ କରି, ଇମାମିରେ ମାନସିକ କରି, ଏଇଠି ବି ମାନସିକ କରାହେଇଥିଲା ଯେ ଯଦି ଭଲ ହେଇଯିବ ପୁରୀ ଯାଇ ଦର୍ଶନ କରି। ଆଜ୍ଞା।
ଆଁ?
ଆଜ୍ଞା।
ଆଚ୍ଛା।
ମହାପ୍ରଭୁଙ୍କର ଏମିତି ଗୋଟେ କୃପା ଅଛି ଯେ ଯାହାକି କାହା ସହିତ ତୁଳନା କରାଯାଇ ନପାରେ। ମହାପ୍ରଭୁଙ୍କର ସମସ୍ତଙ୍କ ଉପରେ କୃପା ଥାଉ, ମୋ ଉପରେ ବି ଥାଉ, ସମସ୍ତଙ୍କର ଭଲ ହଉ, ତା ସହିତ ମୋର ବି ଭଲ ହଉ, ଆପଣଙ୍କର ବି ଭଲ ହଉ।
ଆଉ ହଁ ହଁ ହଁ।
ଜଗତ ସାରା ଯେତିକି ବି ଲୋକ ଅଛନ୍ତି ସେମାନଙ୍କର ବି ମଙ୍ଗଳ ହଉ, ସେମାନଙ୍କ ଜୀବନ ମଙ୍ଗଳମୟ ହଉ।
ଦଶମରେ ପଡ଼ିବ ଲୋକ କହିବ। ଆଚ୍ଛା ହଉ, ଆଚ୍ଛା ଝିଅଟା, ଆଚ୍ଛା ମୋତେ ଗୋଟେ କଥା କୁହ, ତମେ ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ଓକିଲ ହେବି।
ଓକିଲ? ଆଉ ପଚାରିବିନି କିଛି, ଆଉ ପଚାରିବିନି, ଏଇନା ମୋତେ ପଢ଼େଇ ଦେବ। ଆଉ ଓକିଲ ଆଉ କଥାଟେ କହିଲେ ଟଙ୍କାଟେ ଧରିବେ, ଟଙ୍କାଟେ ଧରିଲେ କଥା ଆଉ କ'ଣ। ଆଚ୍ଛା ହଉ, ଆଇନଜୀବୀ ହେବାକୁ ଚାହୁଁଛ ତ? ଆଇନଜୀବୀ ହେବା ପାଇଁ କାହିଁକି ମନ ହେଲା?
ଆଇନଜୀବୀ ହେବା ପାଇଁ ମନ ନଥିଲା, କିନ୍ତୁ 10thରେ ଯେତେବେଳେ ପଢ଼ିଲି ପଲିଟିକାଲ ସାଇନ୍ସ, ମୋର ଏମିତି ଯେମିତି ଗୋଟେ ଆଗ୍ରହ ହେଇଗଲା ଯେ ହଁ, ମୁଁ ଓକିଲ ହେଇକି ଦେଖେଇବି, ଓକିଲ ହେବି, ଯାହା ବି ଯାଉ ଗୋଟାର ଦୁଇଟା କେସ୍ ମୁଁ ଭଲ ଭାବରେ ଲଢ଼ିକି ଲୋକଙ୍କୁ ଜିତେଇବି, ନ୍ୟାୟ ପ୍ରତି ଲୋକଙ୍କୁ ମାନେ ଆଶ୍ରୟ ଦେବି, ନ୍ୟାୟ ପ୍ରତି ଲଢ଼ିବି, ଅନ୍ୟାୟ ପ୍ରତି ଲଢ଼ିବି ନାହିଁ।
ନ୍ୟାୟରେ ଲଢ଼ିବି, ଅନ୍ୟାୟ ପ୍ରତି ଲଢ଼ିବି ନାହିଁ। ହଉ, ମହାପ୍ରଭୁ କରନ୍ତୁ ସେମିତି ସଦାବେଳେ ନ୍ୟାୟରେ ହିଁ ଲଢ଼ୁଥାଅ। ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଡେଲି ସନ୍ଧ୍ୟାରେ, ସକାଳେ ଯେତେବେଳେ ମଙ୍ଗଳ ଆଳତୀ ହୁଏ, ସକାଳେ ଦ୍ୱାର ଫିଟା ହୁଏ, ସବୁବେଳେ ଦେଖୁ।
ସବୁବେଳେ?
ଆଜ୍ଞା।
ହଉ, ସବୁବେଳେ ଦେଖୁଥ, ଭଲ ଓକିଲଟି, ଓକିଲ ସାହେବା ହୁଅ, ଆଉ ତମକୁ ଗୋଟେ ପେନ୍ ଦିଆହବ। ଧନ୍ୟବାଦ, ଜୟ।
ମହାପ୍ରଭୁଙ୍କ ପାଖରେ ଏଇ ପେନ୍ଟି ପାଇଁ ମୁଁ ବହୁତ ଖୁସି ଅନୁଭବ କରୁଛି। ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ମନ୍ଦିର ନିକଟରେ କାହାକୁ ଜୁହାର ହୁଅନ୍ତି ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ପ୍ରଣାମ ଜଣାଉଛି, ଭୂମିଷ୍ଠ ପ୍ରଣାମ ଜଣାଇ ପାରୁନାହିଁ।
ଏଇଟା ସୁନ୍ଦରିଆ କଥା କଣ, ଇଏ ଓକିଲ ହେବନି ଆଉ କ'ଣ ଗାଁ ବାଲା ଓକିଲ ହେବେ? ଇଏ ଓକିଲ ହବ। ଏଇଠି କଥାରେ କାଟିକିରି କଥାରୁ କଥା ବାହାର କରିବା ଓକିଲଙ୍କର କାମ ନା। ଆଉ ହେଇଗଲାଣି ପରୀକ୍ଷାରେ, ଏଇଟା କାହିଁ ପ୍ରାରମ୍ଭିକ ପରୀକ୍ଷାରେ ଇଏ ପାସ୍ କରିସାରିଲାଣି। ହଉ, ମହାପ୍ରଭୁ କରନ୍ତୁ ଦିନେ ଭଲ ଓକିଲ ସାହେବଟେ ହୁଅ, ମହାପ୍ରଭୁ ସମସ୍ତେ ବି ଆଶୀର୍ବାଦ କଲେଣି। ଧନ୍ୟବାଦ, ଜୟ ଜଗନ୍ନାଥ।